Welcome back. Final ଆସିଛି ଲେମ୍ବୁ ତୋଳିବାକୁ। ଲେମ୍ବୁ କେମିତି ତୋଡ଼ାବ?
अच्छा।
କଣ୍ଟା ପ୍ରବଳତା ହେଉଛି।
ठीक है।
କେମିତି ତୋଳିବା, ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲେମ୍ବୁଟା କେମିତି ସତର୍କ ଭାବରେ ତୋଳିବା, ହାତରେ ଯେମିତି କଣ୍ଟା ଲାଗିବ ନାହିଁ। ବର୍ତ୍ତମାନ ତୋଳିକି ଦେଖେଇବି।
ठीक है, समझ गया।
ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଲେମ୍ବୁ ତୋଡ଼ା ଆରମ୍ଭ କରିବା। ଦେଖନ୍ତୁ, ଲେମ୍ବୁ ତୋଡ଼ୁ ତୋଡ଼ୁ ମୋର ହାତରେ କଣ୍ଟା ପଶିଗଲା।
ଲେମ୍ବୁର ଦେନ୍ତିଟା ଏତେ ପାୱାର ଯେ ତୋଳିବାକୁ ମଧ୍ୟ ନାମୁମକିନ। ଆମ ଲେମ୍ବୁଟା ବର୍ଷା ବର୍ଷାରେ ସବୁ ଝଡ଼ିଗଲା। ପ୍ରତିବର୍ଷ ଏ ଲେମ୍ବୁ ପ୍ରବଳର ପ୍ରବଳ ମାତ୍ରାରେ ଫଳ ଦେଇଥିବାର, କିନ୍ତୁ ଏ ବର୍ଷ ବହୁତ ବର୍ଷା ବର୍ଷାରେ ଫଳ ଗୁଡ଼ାକ ସବୁ ଝଡ଼ିଗଲା। ଏତେ ବି ଖାସ୍ ନାହିଁ ଫଳ। ଆମର ବର୍ତ୍ତମାନ ଗୋଟେ ଗଛର ଲେମ୍ବୁ ଏତିକି ବାହାରିଲା। ଏବେ ଏଇ ଗଛରେ ମୁଁ ବର୍ତ୍ତମାନ ତୋଳିବାକୁ ଆରମ୍ଭ କରିବି। ଏ ଗଛରେ ବି ବିଶେଷ କିଛି ଫଳ ନାହିଁ, ବର୍ଷାରେ ସବୁ ଝଡ଼ିଗଲା, ଅଳ୍ପ ଅଳ୍ପ ଫଳ। ଏବେ ବର୍ତ୍ତମାନ ଆମର ତୋଡ଼ା ହେଇଗଲା। ଏବେ ଗଣିବାକୁ ଆରମ୍ଭ କରିବା, କେତେ ଲେମ୍ବୁ ବାହାରିଲା। ଏବେ ଆମେ ଗଣି ନେବା, ତାପରେ ବଜାରକୁ ନେବା ବିକ୍ରି କରିବାକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।